ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ପହିଲି ରଜ। ପହିଲି ରଜ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ତେବେ ମୁଁ ପଳେଇ ଆସିଛି କିଚେନକୁ ସକାଳୁ, କାରଣ ଆମ ବ୍ରେକଫାଷ୍ଟରେ ଆଜି ଆମେ ତିଆରି କରୁଛୁ ଏୟାର ଫ୍ରାୟରରେ ବି ପୋଡ଼ପିଠା ଆଉ ପ୍ରେସର କୁକରରେ ବି ପୋଡ଼ପିଠା। ତେବେ ଚାଲନ୍ତୁ ଦେଖେଇବି କେମିତି ହେଇଛି। ଏଇଟା ପ୍ରେସର ପୋଡ଼ପିଠା ଆଉ ଏଇଟା ହେଉଛି ଏୟାର ଫ୍ରାୟରରେ ପୋଡ଼ପିଠା। ତ ଦୁଇଟା ଯାକ ପୋଡ଼ପିଠାର ଦେଖନ୍ତୁ ଟେକ୍ସଚର ବି ଅଲଗା ଅଛି, ଲୁକ୍ ବି ଅଲଗା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ପହିଲି ରଜ ଏଠି ୟୁଏଇରେ। ତ ଆମେ 5 ବର୍ଷ ହେଲାଣି ଏଠି ରଜ ପାଳି ଆସୁଛି, ମାନେ ମୋ ବାହାଘର ପରଠୁ। ଭଲ ଲାଗେ ଟିକେ, ଘର କଥା ବି ମନେ ପଡ଼େ, ମିସ୍ ବି କରେ ସମସ୍ତଙ୍କୁ। ତ ଏଠି ଚାଲିଛି, ଯେମିତି ମୁଁ ଆଗରୁ ଦେଖାଉଥିଲି। ତ ଏବେ ଏଇଟା ମୋର ଫେଭରେଟ୍ ସ୍ପଟ୍ ହେଇଯାଇଛି। ସବୁଦିନ ଆସିକି ମୁଁ ଖାଲି ଦେଖୁଛି ଆଉ କେମିତି ଘର ତିଆରି ହେଉଛି ଏଠି। ତ ମୁଁ ବି ଆପଣମାନଙ୍କୁ ଅପଡ଼େଟ୍ ବି ରଖିବି କେମିତି ଘର ଚାଲିଛି। ଖାଇ ନେଇଛୁ ବ୍ରେକଫାଷ୍ଟରେ ପିଠା। ତ ପିଠା ଖାଇଦେଲା ପରେ ଏବେ ଆମର ଲଞ୍ଚ ପ୍ରିପାରେସନ୍ ହେବ, ଯେଉଁଟାକି ଆଜି ଅଛି ଆମର କଙ୍କଡ଼ା ଆଉ ଚିଙ୍ଗୁଡ଼ି ତରକାରୀ, ରଜ ସ୍ପେଶାଲ। ତ ଚାଲନ୍ତୁ, ମୁଁ ରେସିପି ବି ସେୟାର କରିବି, ଆପଣମାନଙ୍କୁ ବି ଦେଖେଇବି କେମିତି ତରକାରୀଟା ବନୁଛି। Let's Hope କି ସବୁ ଭଲ ଭଲ ହିଁ ହଉ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ରଜରେ ସ୍ପେଶାଲ ହେଇଛି କଙ୍କଡ଼ା ତରକାରୀ। ତ ସେଥିପାଇଁ କି ହଜବେଣ୍ଡ ନେଇ ଆସିଛନ୍ତି କଙ୍କଡ଼ା ଆଉ ଚିଙ୍ଗୁଡ଼ି ବି ହେଇଛି, ମୁଁ ଦେଖାଉଛି। ତ କଙ୍କଡ଼ା ଗୁଡ଼ାକୁ ଏବେ ଆମେ ସିଝେଇବା ପାଇଁ ରଖିବା। ଏଠି ରହିଲା ପ୍ରନ୍, ଏଗୁଡ଼ାକ ଆମର କ୍ଲିନ୍ ହେଇକି ଏପଟ ସାଇଡରେ ରହୁଛି। ତ ସେଠି ସିଝୁଛି ଆମର କ୍ରାବଟା, ଆଉ ଏପଟେ ମୁଁ ତେଲ ଟିକେ ଗରମ କରିନେଇଛି। ଏବେ ତା ଦେହରେ ଆମେ ପକେଇଦେବା ଲଙ୍କା ଆଉ ପିଆଜ। ଏବେ ଆମେ ଆଡ଼୍ କରିବା ମସଲା। ତ ମସଲାରେ ମୁଁ ଏଠି ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଭଲ ଭାବରେ ବାଟି ନେଇଛି। ଆଉ ଏଥିରେ ଆଗରୁ ଆମେ ଲଙ୍କା ଆଉ ପିଆଜ ଦେଇ ସାରିଥିଲେ, କଟା ପିଆଜ। ତ ଏବେ ଆମେ ଆଡ଼୍ କରିଦେବା ମସଲା। ଆମେ ଏଥିରେ ପକେଇବା ଲୁଣ, ଲଙ୍କା ଆଉ ହଳଦୀ। ଦେଖନ୍ତୁ, ବିନା ଲୁଣ, ଲଙ୍କା, ହଳଦୀରେ କେତେ ହିଁ ସୁନ୍ଦର ତାର ଟେକ୍ସଚର ଆଉ କଲର୍ ଆସିଗଲାଣି। ତେବେ ଚାଲନ୍ତୁ ଏବେ ଆଡ଼୍ କରିବା ସବୁ ମସଲା। ହଳଦୀ, ଲଙ୍କା ଆଉ ଲୁଣ ବି ପକେଇ ଦେଇଛି। ରେଡ଼ି ହେଇଗଲା ଗ୍ରେଭିଟା। ଏପଟେ ଭାତ, ଏପଟେ ଆମ ଚିଙ୍ଗୁଡ଼ି ଭଜା ବି ହେଇଗଲାଣି। ତ ଫ୍ରେଣ୍ଡ, ଏବେ ମୁଁ ପହିଲି ରଜ ପାଇଁକି ଏଇ କୁର୍ତ୍ତି ସେଟ୍ଟା କରିଛି। କେମିତି ଲାଗୁଛି ଆପଣ କହିବେ। ତ ଏଇଟା ହେଉଛି ତାର ହ୍ୟାଣ୍ଡ ୱାର୍କ, ଏଇଟା ପାକିସ୍ତାନୀ ସୁଟ୍ଟା। ଆଉ ଏବେ ଏଇଠି ନେକ୍ରେ ବି ସେମିତି ୱାର୍କ ଅଛି, ସିକ୍ୱେନ୍ ୱାର୍କ ଅଛି। ଆଉ ତାର ପ୍ୟାଣ୍ଟଟା ଏମିତି ପ୍ଲେନ୍ ହିଁ ଅଛି। ଆଉ ଏଇଟା ଚୁନିରେ ଏମିତି କାମ ହେଇଛି। ପ୍ୟାଣ୍ଟ, ଚୁନି ଆଉ କୁର୍ତ୍ତୀର ଡିଜାଇନ୍ ସେମ୍ ଅଛି, କିନ୍ତୁ ପ୍ୟାଣ୍ଟରେ କିଛି ଏମିତି ସିକ୍ୱେନ୍ସ କାମ ନାହିଁ, କେବଳ ଚୁନିରେ ଅଛି ଆଉ କୁର୍ତ୍ତୀରେ ଅଛି। ମ୍ୟାଚ୍ କରିକି ମୁଁ ଏଇ ଚୁଡ଼ି ଆଣିଛି ପିନ୍ଧିବା ପାଇଁ। ତ ଏଇଠି ତ ଚୁଡ଼ି ପ୍ରାୟ ଏତେ ଭଲ ମିଳେନି, ଆଉ ଯାହା ବି ମିଳେ ବହୁତ ପ୍ରାଇସ୍, କିନ୍ତୁ ଏଇଟା ମୁଁ ଆଣିଛି, ମୋତେ ଭଲ ଲାଗିଲା ଆ ସାଙ୍ଗରେ। ତ ଚାଲନ୍ତୁ ରେଡ଼ି ହେଇକି ମା ପୁଅ ଆମେ ଫଟୋ ଦେବୁ। ରାତିରେ ଆମେ ଡିନର୍ ସାଙ୍ଗରେ ଖାଇ ଦେଇଥିଲୁ ଚକୁଳି ପିଠା ସାଙ୍ଗକୁ ମଟର ତରକାରୀ। ତେବେ ତା ପରଦିନ ଥିଲା ଦ୍ୱିତୀୟ ରଜ। ଦ୍ୱିତୀୟ ରଜରେ ଆମର ସେମିତି କିଛି ପ୍ଲାନିଂ ହିଁ ନଥିଲା, କାରଣ ତା ପରଦିନ ହିଁ ମୋ ପୁଅର ସ୍କୁଲ ଥିଲା, ହଜବେଣ୍ଡଙ୍କର ଅଫିସ୍ ଥିଲା। ତ ସେଦିନ ପାଇଁକି ସେମିତି କିଛି ଆମର ପ୍ଲାନିଂ ବିଶେଷ ନଥିଲା। ଘରର ଗ୍ରୋସରୀ ଖତମ ହେଇଯାଇଥିଲା, ଆଣିବା ପାଇଁ ସମସ୍ତେ ଯାଇଥିଲୁ। ଘରର ବହୁତ ସାରା କାମ ଥିଲା। ସକାଳୁ ଦହିବରା ବନେଇକି ଖାଇ ଦେଇଥିଲୁ, ଘର ତିଆରି ଦହିବରା। ଆଉ ରାତିରେ ଆମେ ଟିକେ ସଜବାଜ ହେଇକି ଫଟୋ ଫଟୋ ଉଠେଇ ନେଇଥିଲୁ। ତ ଫଟୋ ଗୁଡ଼ାକ ସବୁ ସେୟାର କରିନେଇଛି, ନିଶ୍ଚୟ ଦେଖିବେ। ଏତିକି ରହିଲି, ଜୟ ଜଗନ୍ନାଥ।